ଫ୍ରେଣ୍ଡ, ଆପଣଙ୍କୁ ଏଇ ଭିଡ଼ିଓରେ ସ୍ୱାଗତ। ତ +2 ପିଲାମାନଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ। OSSC, ଯାହାକି ଓଡ଼ିଶା Subordinate Staff Selection Commission ଦ୍ୱାରା ଗୋଟେ ଚାକିରି ବାହାରିଛି। ଆଉ ଆପଣ ଦେଖିପାରିବେ, ଏଇଟା 23 ତାରିଖର, ଏଇ ମାସ ଜୁଲାଇ 23 ତାରିଖର ଏଇ ଫର୍ମଟା ବାହାରିଛି। ତ ଆପଣ ଏଠି ଉପରେ ପଢ଼ିପାରିବେ। ତ ଦେଖିପାରିବେ, ଆପଣମାନେ ଏଇ ଆପ୍ଲିକେସନଟା ପଢ଼ିପାରିବେ, ଲେଖା ହେଇଛି କ'ଣ ଦେଖିପାରିବେ। Applications are invited online for recruitment to 529ଟା post, ମାନେ 529ଟା ପୋଷ୍ଟ ଏଥିରେ ବାହାରିଛି, ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ। ଆଉ ଏଟା ହେଉଛି Statistical Field Surveyor Group C, ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ ପାଇଁ। ତ ଆପଣ ଏହା ପାଇଁ କରିପାରିବେ ଆବେଦନ। ଆଉ ଏହାର ଏଜ୍ ଲିମିଟେସନ୍ ହେଉଛି 18 ବର୍ଷ। ଆଉ ଆପଣ ଏଇଠି ଲେଖା ହେଇଛି ଦେଖିପାରିବେ, the details of the district wise and categorize wise vacancy, ଆପଣଙ୍କର ଦରମା ଆଦି ଇତ୍ୟାଦି, ଏଲିଜିବିଲିଟି ସବୁ ଆପଣଙ୍କର www.osscgovernment.inରେ ମିଳିଯିବେ। ଆଉ ଆପଣଙ୍କୁ ଏଇଠି ଦେଖିପାରିବେ, ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 1 ଅଗଷ୍ଟରୁ ଆଉ ସରୁଛି 21 ଅଗଷ୍ଟ ପର୍ଯ୍ୟନ୍ତ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଆପଣ ଏଠି ଦେଖିପାରିବେ, ଲେଖା ହେଇଛି, "Applications will be received through online only." ତ ଦେଖିପାରିବେ ସାଙ୍ଗମାନେ, ତ ଏଇ ଆପ୍ଲିକେସନଟା ଆପଣ କେବଳ ଅନଲାଇନ୍ରେ ହିଁ ଆବେଦନ କରିପାରିବେ। ତ ଏଇଟା ଦେଖିପାରିବେ, ପୁରା ଅଥେଣ୍ଟିକ୍ ୱେବସାଇଟ୍ରୁ ଏଇଟା ହେଉଛି ଆପଣମାନଙ୍କ ପାଇଁ ଏସବୁ କରାହେଇଛି। ତ ଦେଖିପାରିବେ, 18 ବର୍ଷ ଆପଣଙ୍କର ଏଜ୍ ଲିମିଟେସନ୍ ହେବା ଦରକାର ଆଉ ମିନିମମ୍ କ୍ୱାଲିଫିକେସନ୍ +2। ଯେଉଁମାନେ ଏଇ ବର୍ଷ ବି +2 ଏକ୍ଜାମ୍ ଦେଇସାରିଛନ୍ତି, ଯଦି ସେମାନଙ୍କର 18 ବର୍ଷ ହେଇଯାଇଛି, ତ ସେମାନେ ବି ମଧ୍ୟ ଆବେଦନ କରିପାରିବେ। ଆଉ ଥରେ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଦେଉଛି ଯେ ଏଟାରେ ମାତ୍ର 529ଟା ପୋଷ୍ଟ ଭେକେଣ୍ଟ ଅଛି। ଆଉ ହେଉଛି ଏହାର ଏଲିଜିବିଲିଟି 18 ବର୍ଷ। ଆଉ ଆପ୍ଲିକେସନ୍ ଆପଣଙ୍କର ଫର୍ମ ବାହାରୁଛି, ଆପଣ ଅନଲାଇନ୍ରେ ଆବେଦନ କରିପାରିବେ 1 ଅଗଷ୍ଟକୁ। ଆଉ ଏଇଟା ଆପ୍ଲିକେସନ୍ କ୍ଲୋଜିଂ ଡେଟ୍ ହେଉଛି ଆପଣଙ୍କର 21 ତାରିଖ। ତ ଫ୍ରେଣ୍ଡସ୍, ଏତିକି ରହିଲା ଏଇ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।